ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ହୁଇଲ୍ ଚ୍ୟାୟରର ଅଭାବ ଦେଖାଯାଇଥିଲା, ଯାହାକୁ ହୃଦୟଙ୍ଗମ କରି ସଦର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ତଥା ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି ଓ ପତ୍ନୀ ସଂଘମିତ୍ରା ମହାନ୍ତି ଉଭୟ ତାଙ୍କ ଜେଜେବାପା, ଜେଜେମା, ବାପା, ଶ୍ୱଶୁର, ଶାଶୁ ଓ ଶଳାଙ୍କ ସ୍ମୃତିରେ 6ଟି ହୁଇଲ୍ ଚେୟାର ସଦର ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଡାକ୍ତର ସୁଜାତା ମିଶ୍ର ଫିତା କାଟି ରୋଗୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଣବ ଶଙ୍କର ଦାସ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଲିଭିଂ ଓ ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଅରୁଣ ମହାନ୍ତି, ନମିତା ପଟ୍ଟନାୟକ, ଅଶୋକ ଚୌଧୁରୀ, ସତ୍ୟନାରାୟଣ ସାହୁ, ଅଜୟ ପ୍ରଧାନ, ଦେବେନ୍ଦ୍ର ସୁବୁଦ୍ଧି ଓ ଦେବରାଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।